ମଧ୍ୟପ୍ରାଚ୍ୟରେ ଅଙ୍କୁରୋଦ୍ଗମ ହେଉଛି ଆଉ ଏକ ଯୁଦ୍ଧ। ସେଇ ଯୁଦ୍ଧ ହେବ ଶତାବ୍ଦୀର ସବୁଠୁ ବଡ଼ ଯୁଦ୍ଧ। ସେଇ ଯୁଦ୍ଧ ହେବ ସବୁଠୁ ବିନାଶକାରୀ। ସେଇ ଯୁଦ୍ଧ ହେବ ମଧ୍ୟପ୍ରାଚ୍ୟ ବର୍ବାଦୀର ମୂକସାକ୍ଷୀ। ବିଶେଷଜ୍ଞଙ୍କ ଏଭଳି ଆଶଙ୍କା ପ୍ରକଟ ପରେ ଏବେ ମହାଯୁଦ୍ଧକୁ ନେଇ ଜୋରଦାର ଚର୍ଚ୍ଚା। ସିରିଆରେ ଥିବା ଦୂତାବାସ ଉପରେ ଆକ୍ରମଣ ହେବା ପରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଇରାନ। ସେଥିପାଇଁ ଏବେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କରୁଛି। ତେଣେ ଇସ୍ରାଏଲ ଏହାର ଜବାବ ଦେବା ନେଇ ଛାତି ପିଟୁଛି। କିନ୍ତୁ ଇରାନ ଯଦି ପରମାଣୁ ଅସ୍ତ୍ରର ପ୍ରୟୋଗ କରେ, ତେବେ ଏହାର ଜବାବ କେମିତି ଦେବ ଇସ୍ରାଏଲ? ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ମଧ୍ୟପ୍ରାଚ୍ୟରେ ବିଧ୍ୱଂସର ଏମିତି ଚକ୍ରବ୍ୟୁହ ପ୍ରସ୍ତୁତ ହୋଇଛି, ଯେଉଁଥିରେ ଇରାନ ଓ ଇସ୍ରାଏଲ ପରସ୍ପର ଭିତରେ ଟକରାଟକରି ହେବେ। ଅବସ୍ଥା ଏତେ ଗମ୍ଭୀର ହୋଇପଡ଼ିଛି ଯେ ଯଦି ଆରବ ଦେଶଗୁଡ଼ିକ ସ୍ଥିତି ନ ସମ୍ଭାଳିବେ, ତେବେ ଆରବରେ ପରମାଣୁ ବିସ୍ଫୋରଣକୁ କେହି ରୋକିପାରିବେ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଥମ ଆକ୍ରମଣ କିଏ କରିବ, ଇରାନ ନା ଇସ୍ରାଏଲ? ଉଭୟ ପକ୍ଷରୁ ସମ୍ପୂର୍ଣ୍ଣ ତୟାରୀ କରାଯାଇଛି। ଡିଫେନ୍ସ ସିଷ୍ଟମ ଆଲର୍ଟ ମୋଡ୍ରେ ଅଛି। ଆମେରିକା ବି ସ୍ପଷ୍ଟ କରିସାରିଛି ଯେ ଯଦି ଇରାନ ଆକ୍ରମଣ କରେ, ତେବେ ୱାଶିଂଟନ ଇସ୍ରାଏଲ ସପକ୍ଷରେ ରହିବ। ସେପଟେ ଇରାନକୁ ସମର୍ଥନ କରିବା ନେଇ ରୁଷିଆ ଏବଂ ଚୀନ ପୂର୍ବରୁ ଘୋଷଣା କରିସାରିଛନ୍ତି। ଅର୍ଥାତ୍ ମଧ୍ୟପ୍ରାଚ୍ୟ ତୃତୀୟ ବିଶ୍ୱଯୁଦ୍ଧର ଦ୍ୱାରଦେଶରେ ପହଞ୍ଚି ଯାଇଛି, ଯେଉଁଠି ଦୁନିଆର ଶକ୍ତିଶାଳୀ ଦେଶ ଯେକୌଣସି ମୁହୂର୍ତ୍ତରେ ନିଜ ନିଜ ଭିତରେ ଲଢ଼େଇ କରିପାରନ୍ତି।
تله‌ای افتاد.
ପରମାଣୁ ମହାସଂଗ୍ରାମ, ଇସ୍ରାଏଲ ଭର୍ସେସ୍ ଇରାନ। ଆରବରେ ଆମେରିକା ଫୋର୍ସ ଆଲର୍ଟ। ତେଲ ଅଭିବରେ ଜରୁରୀ ବୈଠକ। ସତରେ କ'ଣ ଇରାନ ପକାଇବ ପରମାଣୁ ବୋମା? ପୁରା ଆରବ ଏମିତି ଏକ ସଙ୍କଟରେ ପଡ଼ିଛି ଯେ ତତ୍କ୍ଷଣାତ୍ ଏହାର କିଛି ସମାଧାନ କରା ନଗଲେ କିଛି ଘଣ୍ଟା ଭିତରେ ସବୁକିଛି ଛାରଖାର ହୋଇଯିବ। ଆଉ ସେଇ ବିଧ୍ୱଂସ, ସେଇ ବିନାଶ ଓ ସେଇ ଭୟଙ୍କର ରୂପର ନାଁ ହେଉଛି ପରମାଣୁ ଯୁଦ୍ଧ, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଦୁଇଟି ଦେଶ, ଇରାନ ଓ ଇସ୍ରାଏଲ। ଦୁଇ ଦେଶ ମଧ୍ୟରେ ଅଶାନ୍ତି ଏତେ ବଢ଼ିଯାଇଛି ଯେ ଉଭୟ ପରସ୍ପରର ନ୍ୟୁକ୍ଲିୟର ସେଣ୍ଟର ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛନ୍ତି।
ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସି ରିପୋର୍ଟରେ କୁହାଯାଇଛି ଯେ ଇରାନରେ ନ୍ୟୁକ୍ଲିୟର ପ୍ଲାଣ୍ଟରେ ଅଣ୍ଡରଗ୍ରାଉଣ୍ଡ ଆକ୍ଟିଭିଟିକୁ ଜୋରଦାର କରାଯାଇଛି।
ଇରାନର ଗ୍ରେଟ୍ ସଲ୍ଟ ଡେଜର୍ଟ ତଳେ ଥିବା ପରମାଣୁ ସେଣ୍ଟରରେ ହଲଚଲ ଦେଖିବାକୁ ମିଳିଛି। ହୋଇପାରେ ଇରାନ ତାର ପରମାଣୁ ସେଣ୍ଟରକୁ ସିଫ୍ଟ କରିବା ପାଇଁ ଯୋଜନା କରୁଥାଇପାରେ।
ଫର୍ଦୋ ପ୍ଲାଣ୍ଟର ସାଟେଲାଇଟ୍ ଇମେଜ୍ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଆଇଏଇଏ ବା ଇଣ୍ଟରନ୍ୟାସନାଲ ଆଟୋମିକ୍ ଏନର୍ଜି ଏଜେନ୍ସି ଦାବି କରିଛି ଯେ ପରିସ୍ଥିତି 2015ରୁ ବଦଳି ଯାଇଛି। 2015 ହେଉଛି ସେହି ବର୍ଷ ଯେତେବେଳେ ଇରାନ ଉପରେ ଆମେରିକା ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଥିଲା। ଡିଜିଟାଲ ଗ୍ଲୋବାଲ ଏ ସମ୍ପର୍କିତ ଇମେଜ୍ ଜାରି କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଅଣ୍ଡରଗ୍ରାଉଣ୍ଡ ଫର୍ଦୋ ପ୍ଲାଣ୍ଟକୁ ଯିବା ପାଇଁ ଦୁଇଟି ନୂଆ ରାସ୍ତା ନିର୍ମାଣ କରାଯାଇଛି, ଟନେଲ 1 ଓ ଟନେଲ 2। ଏହି ଦୁଇଟି ଟନେଲ ସମାନ୍ତରାଳ ଭାବେ ଫର୍ଦୋର ସିକ୍ରେଟ ଗେଟ୍ ପାଖରେ ଖୋଲିଥାଏ। ଏହି ସିକ୍ରେଟ ଲ୍ୟାବ୍ରେ ହିଁ ପରମାଣୁ ବୋମାକୁ ନେଇ ରିସର୍ଚ୍ଚ ଚାଲିଛି। ଏହା ବି କୁହାଯାଉଛି ଯେ ଇରାନ ଏଠାରେ ହିଁ ପରମାଣୁ ବୋମା ତିଆରି କରୁଛି। ସେହିପରି ମାଟି ତଳେ ଚାଲିଛି ଦିନରାତି କାମ। ଏହା ବ୍ୟତୀତ ଫର୍ଦୋ ବାହାରେ ଏକ ଫ୍ୟାସିଲିଟି ସେଣ୍ଟର ତିଆରି କରାଯାଇଛି, ଯେଉଁଠି ବୈଜ୍ଞାନିକ, ଗବେଷକ, ଡାକ୍ତରୀ ଦଳ ଓ କାମ କରୁଥିବା ଶ୍ରମିକଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ଏହା ସହ ସେଠାରେ ଅନେକ ପ୍ରକାର ଉପକରଣ ମଧ୍ୟ ରଖାଯାଇଛି।
ଆଟମି ଏଜେନ୍ସି ଜାଣିସାରିଛି ଯେ ଇରାନ ପରମାଣୁ ବୋମା ତିଆରି କରୁଛି। ସେଥିପାଇଁ ଆଇଏଇଏ ଅଧିକାରୀଙ୍କୁ ସାଇଟ୍କୁ ଯିବା ପାଇଁ ରୋକିବାରେ ଲାଗିଛି ଇରାନ।
ଆମେରିକା କଥାରେ ଦମ୍ ଏଇଥିପାଇଁ ଅଛି, କାରଣ ପ୍ରତିବନ୍ଧକ ସତ୍ତ୍ୱେ ଇରାନ ତାର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ବନ୍ଦ କରିନାହିଁ।
ପ୍ରତିବନ୍ଧକ ଲାଗିବାର 9 ବର୍ଷ ବିତି ସାରିଛି। ଆମେରିକାରେ ଓବାମା, ଟ୍ରମ୍ପଙ୍କ ପରେ ବାଇଡେନ ସରକାର ଆସିଲା, କିନ୍ତୁ ଇରାନର ହାବଭାବରେ ଆସିଲାନି କୌଣସି ପରିବର୍ତ୍ତନ। ବରଂ ତେହେରାନ ଆହୁରି ଉଗ୍ର ହେବାରେ ଲାଗିଛି। ଏବେ ଇରାନ ଗାଜା ବର୍ବାଦୀର ପ୍ରତିଶୋଧ ଇସ୍ରାଏଲ ଠାରୁ ନେବାକୁ ଚାହୁଁଛି।
ସେଥିପାଇଁ ଯେକୌଣସି ମୁହୂର୍ତ୍ତରେ ଇରାନ ଆକ୍ରମଣ କରିପାରେ।
های سفارت در هر کشوری که وجود دارد به منزله
ଏନେଇ ଘୋଷଣା ଇରାନର ସୁପ୍ରିମ ଲିଡର ଖୋଲାଖୋଲି କରିଛନ୍ତି। ଅନ୍ୟପଟେ ଇରାନଠାରୁ ବଢୁଥିବା ବିପଦକୁ ନେଇ ଇସ୍ରାଏଲ ଆଇରନ୍ ଡୋମ୍ ସଂଖ୍ୟା ବୃଦ୍ଧି କରିବାରେ ଲାଗିଛି। କେବଳ ଏତିକି ନୁହେଁ, ଇସ୍ରାଏଲ ନିଜ ସୀମା ସିଲ୍ କରିଦେଇଛି, ଚାରିଆଡ଼େ ହାଇ ଆଲର୍ଟ ଜାରି କରିଛି। ଖୋଦ୍ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗ୍ୟାଲେଣ୍ଟ ଆଇରନ୍ ଡୋମ୍ ଟିମ୍ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ଆମେରିକା ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି।
Further escalation of this conflict doesn't just hurt Israel, doesn't just hurt Iran, doesn't just hurt the countries in the region, but that it harms every country in the world.
ଗାଜାରେ ଯେଉଁ ଭୟଙ୍କର ଆକ୍ରମଣ ହେଇଛି ବା ଗାଜାର ଯେଉଁ ଆଟାକ୍ ଉପରେ ଆମେ ଯଦି ଆଲୋଚନା କରିବା, ତେବେ ଆଜି ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା ଅନେକ ହେଲାଣି, ଯେଉଁ ଭିତରେ ଶିଶୁ ରହିଛନ୍ତି, ବୃଦ୍ଧ ରହିଛନ୍ତି, ମହିଳା ରହିଛନ୍ତି ଏବଂ ସେଠାରେ ଗୋଟେ ପ୍ରକାର ଖାଦ୍ୟଭାବ ଦେଖାଯାଇଛି। ଗାଜା ପଟ୍ଟି ବିନାଶ ହେଇଛି, ଯେଉଁ ଡେଷ୍ଟ୍ରକ୍ଟିଭ ଚିତ୍ର ବା ଧ୍ୱଂସାବଶେଷ, ସେଥିରେ ଏବେ ମଧ୍ୟ IDF ମାନଙ୍କ ଦ୍ୱାରା ଯୁଦ୍ଧ ଜାରି ରହିଛି ଏବଂ ଏବେ ମଧ୍ୟ ଆମେରିକା ସେଠାରେ ଯେଉଁ ୱେପନ୍ସ ସପ୍ଲାଇ ଜାରି ରଖିଛି, କୋଟି କୋଟି ଟଙ୍କାର ଅସ୍ତ୍ର, ଯୁଦ୍ଧାସ୍ତ୍ର ସେ ଏପଟେ ଗାଜାକୁ ଆଟାକ୍ କରିବା ପାଇଁ ନେତାନ୍ୟାହୁକୁ ସପୋର୍ଟ କରୁଛି ବା ନେତାନ୍ୟାହୁକୁ ସପ୍ଲାଇ ଚେନ୍ ଜାରି ରଖିଛି।
ଇରାନ ଅତ୍ୟନ୍ତ କ୍ରୋଧରେ ଅଛି। ସିରିଆରେ ଥିବା ନିଜର ଦୂତାବାସ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବାକୁ ଚାହୁଁଛି। ସେଥିପାଇଁ ଇସ୍ରାଏଲ ହେଉ କି ଆମେରିକା, ଇରାନ ଯେକୌଣସି ସ୍ଥାନରେ ଆକ୍ରମଣ କରିପାରେ। ଅର୍ଥାତ୍ ଆରବରେ ଏକ ଭୟଙ୍କର ମହାଯୁଦ୍ଧର ବିଗୁଲ ବାଜି ସାରିଛି, ଯେଉଁଠି ଇରାନର ଟାର୍ଗେଟରେ ଅଛନ୍ତି ପାଶ୍ଚାତ୍ୟ ଦେଶ। ରୁଷିଆ ଓ ଚୀନ ସହ ମିଶି ଇରାନ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଯୋଜନା କରୁଛି। କେବଳ ଏତିକି ନୁହେଁ, ଇସଲାମିକ ଦେଶଗୁଡ଼ିକୁ ଏକଜୁଟ କରି ପାଶ୍ଚାତ୍ୟ ଦେଶ ବିରୋଧରେ ମହାସଂଗ୍ରାମର ବିଗୁଲ ବଜାଇବାର କାଉଣ୍ଟଡାଉନ ଅପେକ୍ଷାରେ ଅଛି Iran.
های سفارت در هر کشوری که وجود دارد به منزله خاک
Bureau report, news 18 Odia.
ଇସ୍ରାଏଲ ଯେକୌଣସି ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଏପରି କଡ଼ା ଆଭିମୁଖ୍ୟ ପରେ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ସେପଟେ ଗାଜାରେ ଇସ୍ରାଏଲ ସେନା ଜାରି ରଖିଛନ୍ତି ଗ୍ରାଉଣ୍ଡ ଆଟାକ୍। ଏହି ସାମରିକ ଅଭିଯାନ ଭିତରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି ଚଳାଇଛି ଇରାନ। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ପାଇଁ ବି ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧନୀତି ବିଶେଷଜ୍ଞ ଆଶଙ୍କା ପ୍ରକଟ କରିଛନ୍ତି।
ଭୟଙ୍କର ମୁହାଁ ମଧ୍ୟପ୍ରାଚ୍ୟ। ଇରାନ କରୁଛି ବଡ଼ ପ୍ରସ୍ତୁତି। ଦୁଇ ଦେଶର ପ୍ରତିରକ୍ଷା ପ୍ରସ୍ତୁତି। ଅଶାନ୍ତ ମଧ୍ୟପ୍ରାଚ୍ୟ ଧୀରେ ଧୀରେ ଭୟଙ୍କର ମୁହାଁ ଇସ୍ରାଏଲ ଯୁଦ୍ଧ। ଦୀର୍ଘ 7 ମାସ ଧରି ଲାଗି ରହିଛି ଇସ୍ରାଏଲ ହମାସ ଯୁଦ୍ଧ। ଅସ୍ତ୍ରବିରତି ପାଇଁ ବାରମ୍ବାର କୁହାଯାଉଛି, କିନ୍ତୁ ଇସ୍ରାଏଲ ଯୁଦ୍ଧ କାୟା ମେଲାଉଛି। ଗାଜାପଟିକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ଇସ୍ରାଏଲ ଇରାନ ଦୂତାବାସ ଉପରେ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇ ଦେଇଛି। ଆମେରିକା ଓ ଇସ୍ରାଏଲକୁ ନିଜର ସବୁଠୁ ବଡ଼ ଶତ୍ରୁ ମାନିଥାଏ ଇରାନ। ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଇରାନର ନେତାମାନେ ଇସ୍ରାଏଲକୁ ଖତମ କରିବା ନେଇ ପ୍ରତିଜ୍ଞା କରିଛନ୍ତି। ଫାରସ ଖାରି ଅଞ୍ଚଳରେ ସବୁଠୁ ଶକ୍ତିଶାଳୀ ଦେଶ ଭାବରେ ଇରାନ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛି। ସେଠାରେ ତାହାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉଛି ସାଉଦି ଆରବ, ଯିଏ ଆମେରିକାର ସହଯୋଗୀ ଦେଶ। ତେଣୁ ସେଥିପାଇଁ ଇରାନ ବିଭିନ୍ନ ସମୟରେ ନିଜ ଶତ୍ରୁଙ୍କ ସହିତ ଛଦ୍ମବେଶରେ ଯୁଦ୍ଧ କରିଥାଏ, ଅର୍ଥାତ୍ ପଛରେ ଥାଇ ସବୁ ପ୍ରକାର ସହାୟତା କରିଥାଏ। ସେହିପରି ଇରାନର ନେତାଙ୍କ କହିବା କଥା, ନିଜ ଦେଶର ସୁରକ୍ଷା ପାଇଁ ଇରାନକୁ ସୀମା ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ହିଁ ପଡ଼ିବ। କିନ୍ତୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରି ଇସ୍ରାଏଲ ଇରାନର ରାଗକୁ ଅଧିକ ବଢ଼ାଇ ଦେଇଛି। ଗାଜାରେ ଚାଲିଥିବା ସାମରିକ ଅଭିଯାନ ମଧ୍ୟରେ ଇସ୍ରାଏଲ ଉପରେ ବହୁତ ବଡ଼ ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତି ଚଳାଇଛି। ଏପରିକି କୌଣସି କ୍ଷୁଦ୍ର ପରମାଣୁ ଆକ୍ରମଣ ପାଇଁ ମଧ୍ୟ ଇରାନ ପଛାଇବ ନାହିଁ ବୋଲି ମଧ୍ୟପ୍ରାଚ୍ୟର ଯୁଦ୍ଧ ନୀତି ବିଶେଷଜ୍ଞ ଆଶଙ୍କା ପ୍ରକଟ କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲକୁ ଟାର୍ଗେଟ କରି ଇରାନ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପ୍ରୟୋଗ କରିବା ଆଶଙ୍କା ବଢ଼ୁଥିବାରୁ ଆମେରିକା ଓ ଏହାର ମିତ୍ର ରାଷ୍ଟ୍ରଗୁଡ଼ିକର ଚିନ୍ତା ବଢ଼ିଯାଇଛି। ଏହାର ମୁକାବିଲା ପାଇଁ ଇସ୍ରାଏଲ ପ୍ରସ୍ତୁତ ରହିଥିବାରୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଶଙ୍କା ବଳବତ୍ତର ରହିଛି। ଅନ୍ୟପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କହିବା କଥା, ଇସ୍ରାଏଲ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ରାଷ୍ଟ୍ରର ସୁରକ୍ଷା ନେଇ କୌଣସି ସାଲିସ କରାଯିବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ନେତାନ୍ୟାହୁ।
אמרתי שאנחנו בימים מאתגרים. אנחנו בעיצומה של המלחמה בעזה שנמשכת במלוא עוזה. במקביל אנחנו ממשיכים במאמצים שלא נפסקים כדי להחזיר את חטופינו, אבל אנחנו נערכים גם לתרחישים של אתגרים מזירות אחרות, ואנחנו קבענו עיקרון פשוט: מי שפוגע בנו, אנחנו פוגעים בו. אנחנו נערכים לענות על הצרכים הביטחוניים של מדינת ישראל, גם בהגנה וגם בהתקפה, ואני ועם ישראל סומכים עליכם. ושיהיה לנו כולנו בהצלחה גדולה.
ସେହିପରି ଇରାନର ସବୁ ପ୍ରକାର ଆକ୍ରମଣର ଜବାବ ଦେବା ପାଇଁ ଇସ୍ରାଏଲ ସେନା ମଧ୍ୟ ପ୍ରସ୍ତୁତ ଅଛି। ସବୁ ପ୍ରକାର ରଣନୀତି ପ୍ରସ୍ତୁତ କରି ଇସ୍ରାଏଲ ଇରାନକୁ କାଉଣ୍ଟର କରିବାକୁ ପ୍ରୟାସ କରୁଛି। ଇସ୍ରାଏଲ ସେନା ମୁଖପାତ୍ରଙ୍କ କହିବା କଥା, ଇସ୍ରାଏଲ ନିଜର ଆକ୍ରମଣାତ୍ମକ କ୍ଷମତାରେ ସୁଧାର ଆଣିଛି। ଇସ୍ରାଏଲ ସେନା ଭଲ ଭାବରେ ଜାଣିଛି ଯେ ଆବଶ୍ୟକ ସମୟରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଏ।
תקיפה משטח איראן תהווה הוכחה ברורה על הכוונות האיראניות להסלים את המזרח התיכון ולהפסיק להסתתר מאחורי השלוחים. בחודשים האחרונים שיפרנו וקידמנו את יכולות ההתקפה שלנו, ואנחנו נדע לפעול היכן שנדרש. בעזה יצאנו הלילה למבצע ממוקד במרכז הרצועה, באזור מסדרון נצרים, להשמדת תשתיות טרור ומחבלים, ולהגביר את האחיזה שלנו במסדרון של נצרים אשר חוצה את הרצועה. המטרה של המבצע כמובן לגדוע את יכולות של חמאס להשתקם במרחב.
ଇରାନ ଇସ୍ରାଏଲ ଯୁଦ୍ଧ ହେଲେ ଅତ୍ୟନ୍ତ ଭୟଙ୍କର ହେବ, କାରଣ ଇରାନ ସମର୍ଥନରେ ରୁଷିଆ ଓ ଚୀନ ଛିଡ଼ା ହୋଇଥିବା ବେଳେ ଇସ୍ରାଏଲ ସପକ୍ଷରେ ଅଛନ୍ତି ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ। ତେଣୁ ମଧ୍ୟପ୍ରାଚ୍ୟରେ ଇରାନ କିଛି କରିବାର ପ୍ରୟାସ କଲେ ତାହା ଅତ୍ୟନ୍ତ ଭୟଙ୍କର ହେବ। ସେଥିପାଇଁ ନିଆଁରେ ଘିଅ ନ ଢାଳିବାକୁ ପରାମର୍ଶ ଦେଇଛି ଜର୍ମାନୀ। ଏହା ସହିତ ଇରାନ ପ୍ରତିପକ୍ଷଙ୍କ ସହିତ ମଧ୍ୟପ୍ରାଚ୍ୟକୁ ନେଇ ଆଲୋଚନା ହୋଇଥିବା କହିଛନ୍ତି ଜର୍ମାନ ବୈଦେଶିକ ମନ୍ତ୍ରୀ।
In diesen Tagen laufen alle diplomatischen Telefonleitungen heiß, um eine regionale Eskalation im Nahen Osten zu verhindern. Es darf jetzt niemand noch mehr Öl ins Feuer gießen. Wirklich niemand kann Interesse an einem Flächenbrand mit völlig unvorhersehbaren Folgen haben. Alle Akteure in der Region sind aufgefordert, verantwortlich zu handeln und Zurückhaltung zu üben. In diesem Sinne habe ich heute auch mit meinem iranischen Amtskollegen gesprochen.
ଦୁଇ ଦେଶ ମଧ୍ୟରେ ଯଦି ଯୁଦ୍ଧ ହୁଏ ତେବେ କାହା ପଲ୍ଲା ଭାରି ରହିବ? ପ୍ରତିରକ୍ଷା ବଜେଟରେ ଇରାନ ଇସ୍ରାଏଲ ଠାରୁ ପଛରେ ରହିଛି, ମାତ୍ର ସକ୍ରିୟ ସୈନ୍ୟ ସଂଖ୍ୟାରେ ଇରାନ ଇସ୍ରାଏଲ ଠାରୁ ବହୁ ଆଗରେ ରହିଛି। ରିପୋର୍ଟ ଅନୁସାରେ ଇସ୍ରାଏଲର ପ୍ରତିରକ୍ଷା ବଜେଟ 24.2 ବିଲିୟନ ଡଲାର, କିନ୍ତୁ ଇରାନର ପ୍ରତିରକ୍ଷା ବଜେଟ ହେଉଛି ମାତ୍ର 9.9 ବିଲିୟନ ଡଲାର। ବାୟୁସେନା ଉପରେ ନଜର ପକାଇଲେ ଇସ୍ରାଏଲ ପାଖରେ 612 ଲଢୁଆ ବିମାନ ଓ ଇରାନ ପାଖରେ 512 ବିମାନ ରହିଛି। କିନ୍ତୁ ଟ୍ୟାଙ୍କ ତୁଳନାରେ ଇରାନ ଇସ୍ରାଏଲ ଠାରୁ ଦୁଇ ଗୁଣା ଅଧିକ ଶକ୍ତିଶାଳୀ। ଇସ୍ରାଏଲ ପାଖରେ 2200 ଟ୍ୟାଙ୍କ ଥିବାବେଳେ ଇରାନ ପାଖରେ ଅଛି 4071ଟି ଟ୍ୟାଙ୍କ। ସେପରି ସମୁଦ୍ରରେ ସୈନ୍ୟ ଶକ୍ତି ତୁଳନାରେ ମଧ୍ୟ ଇରାନ ଇସ୍ରାଏଲ ଠାରୁ ଅଧିକ ଶକ୍ତିଶାଳୀ। ଇସ୍ରାଏଲ ପାଖରେ 67ଟି ଯୁଦ୍ଧ ଜାହାଜ ଥିବାବେଳେ ଇରାନ ପାଖରେ ଅଛି 101ଟି ବଡ଼ ଯୁଦ୍ଧ ଜାହାଜ। ଅନ୍ୟପଟେ ଇସ୍ରାଏଲ ପାଖରେ 43,000 ଅସ୍ତ୍ରଶସ୍ତ୍ର ସଜ୍ଜିତ ଗାଡ଼ି ଥିବାବେଳେ ଇରାନ ପାଖରେ ଅଛି 65,000 ଯୁଦ୍ଧ ଗାଡ଼ି। ଇସ୍ରାଏଲ ପାଖରେ 1.73 ଲକ୍ଷ ସୈନ୍ୟ ଥିବାବେଳେ ଇରାନ ପାଖରେ ଅଛି 5.75 ଲକ୍ଷ ସକ୍ରିୟ ସୈନିକ।
ଇସ୍ରାଏଲ ହମାସ ଯୁଦ୍ଧ ଦୀର୍ଘ 7 ମାସ ଧରି ଜାରି ରହିଛି। ଏହାରି ଭିତରେ ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ ମୁଣ୍ଡ ଟୁଙ୍ଗାରିଛି। ଆଉ ଏହା ଯଦି ହୁଏ, ତେବେ ତାହା ହେବ ଶତାବ୍ଦୀର ସବୁଠୁ ଭୟଙ୍କର ଯୁଦ୍ଧ, ଯାହାର ପରିଣାମ କଳ୍ପନା ବାହାରେ। Bureau report, News 18 Odia.
International atomic energy agency ସୂଚନା ଦେଇଛି ଯେ ଇରାନ ପରମାଣୁ ବୋମା ତିଆରି କରିବା ପାଇଁ ଗତ 20 ବର୍ଷରେ ବଡ଼ ପ୍ରସ୍ତୁତି କରିଛି, ଯେଉଁଥିରେ ପାହାଡ଼ ଭିତରେ ଅଣ୍ଡରଗ୍ରାଉଣ୍ଡ ସେଣ୍ଟର ନିର୍ମାଣ କରି ଏ ଦିଗରେ କାମ କରାଯାଉଛି। ଇରାନର 6ଟି ସାଇଟ୍ ଉପରେ ନଜର ରଖିଛି ଆମେରିକା, ଯେଉଁଥିରେ ପ୍ରଥମେ ଅଛି ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ, ଦ୍ୱିତୀୟରେ ଅଛି ନତାଞ୍ଜ ନ୍ୟୁକ୍ଲିୟର ପ୍ଲାଣ୍ଟ, ସେଠାରେ ୟୁରାନିୟମ ମାଇନିଂ କରାଯାଉଛି। ଏହା ବ୍ୟତୀତ ଇରାନ ତିଆରି କରିଛି Isfahan nuclear fuel research centre। ସେହିପରି ରୁଦାନ ଏବଂ ବୋନାବ ଏଟମିକ୍ ରିସର୍ଚ୍ଚ ସେଣ୍ଟରର ବ୍ୟବହାର ପରମାଣୁ ଅସ୍ତ୍ର ସମ୍ପର୍କିତ ରିସର୍ଚ୍ଚ ପାଇଁ ବି କରାଯାଉଛି। ଏସବୁ କାମ ଲୁଚା ଛପାରେ ହେଉଛି, ଯାହାକୁ ଆମେରିକାର ସାଟେଲାଇଟ୍ ମଧ୍ୟ କଏଦ କରିବା କଷ୍ଟକର ହୋଇପଡୁଛି।
ପେଣ୍ଟାଗନ ରିପୋର୍ଟରେ ଖୁଲାସା ହୋଇଛି ଯେ ଇରାନ ଏକ ଲମ୍ବା ଯୁଦ୍ଧର ପ୍ରସ୍ତୁତି କରୁଛି, ଯେଉଁଥିରେ ପରମାଣୁ ଅସ୍ତ୍ର ମଧ୍ୟ ବିକଳ୍ପ ଭାବେ ବ୍ୟବହାର ହୋଇପାରେ। ସେପଟେ ଆମେରିକା ଓ ଇସ୍ରାଏଲ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ତା ପୂର୍ବରୁ ନିଜର ସୈନ୍ୟ ଆଡ୍ଡାର ସୁରକ୍ଷା ବଢ଼ାଇଛନ୍ତି ଇସ୍ରାଏଲ ଓ ଆମେରିକା। ଇସ୍ରାଏଲ ଡିଫେନ୍ସ ସିଷ୍ଟମ ଆଲର୍ଟ ରଖିଛି। ସେପଟେ ଆମେରିକା ସୈନ୍ୟ ଆଡ୍ଡାରେ ସୈନ୍ୟ ସଂଖ୍ୟା ହ୍ରାସ କରି ଅଲଗା ସ୍ଥାନକୁ ସ୍ଥାନାନ୍ତର କରିଦେଇଛି। ଏହା ପଛର କାରଣ ହେଉଛି ଇରାନ IRGC ମୁଖ୍ୟଙ୍କୁ ସମସ୍ତ ଇରାନୀୟ ପ୍ରକ୍ସି ସଂଗଠନକୁ ତୟାର ରହିବା ପାଇଁ କହିଛି। ଅନ୍ୟପଟେ ଇସ୍ରାଏଲ ସମସ୍ତ ମିସାଇଲ ଫୋର୍ସକୁ ସ୍ପେଶାଲ ଆଲର୍ଟରେ ରଖିଛି। ଇରାନ ଲଗାତାର ଚାପ ପକାଉଛି। ଇରାନ ରାଷ୍ଟ୍ରପତି ଆରବ ଦେଶଗୁଡ଼ିକ ସହ ଆଲୋଚନା କରିଛନ୍ତି। Iraq, Saudi Arab, Qatar, UAE, Egypt ଆଦି ଦେଶ ସହ ଇରାନ ବୈଦେଶିକ ମନ୍ତ୍ରୀ ଆଲୋଚନା କରିଛନ୍ତି। ଇରାନର ସରକାରୀ ନ୍ୟୁଜ୍ ଏଜେନ୍ସି ଏର୍ନା ମୁତାବକ ଇରାନ ଭୟ କରୁଛି ଯେ ଯଦି ଆକ୍ରମଣ କରାଯାଏ ତେବେ ଇସ୍ରାଏଲ ମିସାଇଲ ଓ ଡ୍ରୋନ୍ ଯୋଗେ ପ୍ରତି ଆକ୍ରମଣ କରିବ। ଇରାନ ଆକ୍ରମଣ କରିବା ନିଶ୍ଚିତ ହେଲେ ଇସ୍ରାଏଲ ପ୍ରି ଏଣ୍ଟ୍ରି ଆଟାକ୍ କରିପାରେ। ସେଥିପାଇଁ ତେହେରାନରେ ଏୟାର ଡିଫେନ୍ସ ସିଷ୍ଟମ ଆଲର୍ଟ ମୋଡରେ ଅଛି। ଜଟିଳ ପରିସ୍ଥିତିକୁ ନଜରରେ ରଖି ଇସ୍ରାଏଲ ଜରୁରୀ ଆଲୋଚନା କରି ସମସ୍ତଙ୍କୁ ଆଲର୍ଟ କରିଛି। ଅନ୍ୟପଟେ ଆମେରିକା ମଧ୍ୟ ନିଜର ସମସ୍ତ ସେନାକୁ ସଜାଗ ରଖିଛି। ଅର୍ଥାତ୍ ଆମେରିକା ଇସାରା ଦେଇଛି ଯେ ୱାଶିଂଟନ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛି। ଅନ୍ୟପଟେ ଆମେରିକା ଆଶଙ୍କା କରୁଛି ଯେ ଇରାନ ଲୁଚିଛପି ପରମାଣୁ ବୋମା ତିଆରି କରୁଛି। ସେଥିପାଇଁ ଏକ ସିକ୍ରେଟ ଲାବ୍ ମଧ୍ୟ ଇରାନ ତିଆରି କରିଥିବା ଆମେରିକା ସନ୍ଦେହ କରୁଛି। ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ରିପୋର୍ଟରୁ ଖୁଲାସା ହୋଇଛି ଯେ ଇରାନ ଅଣ୍ଡରଗ୍ରାଉଣ୍ଡ ପରମାଣୁ ଆଡ୍ଡା ନିର୍ମାଣ କରିଛି। ଏକ ସାଟେଲାଇଟ୍ ଇମେଜ ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ମାଟି ତଳେ ବଡ଼ ସୁଡ଼ଙ୍ଗରେ ଇରାନର ଆଣବିକ ଲାବ୍ ଥିବା ଦାବି କରାଯାଉଛି। ସେହିପରି ସାଟେଲାଇଟ୍ରେ ଇରାନର ଗୁପ୍ତ ଠିକଣା ଦେଖାଯାଉଛି। ଏଥିରେ ଦୁଇଟି ଇଷ୍ଟର୍ଣ୍ଣ ଗେଟ୍ ଓ ଗୋଟିଏ ୱେଷ୍ଟର୍ଣ୍ଣ ଗେଟ୍ ମଧ୍ୟ ରହିଛି। ଏହା ବ୍ୟତୀତ ସୁଡ଼ଙ୍ଗ ପାଖରେ ଦୁଇଟି ସିକ୍ୟୁରିଟି ପୋଷ୍ଟ ମଧ୍ୟ ନିର୍ମାଣ କରାଯାଇଛି। ଆମେରିକା ବାରମ୍ବାର ଦାବି କରିଆସୁଛି ଯେ ଇରାନ ପରମାଣୁ ଅସ୍ତ୍ର ତିଆରି କରୁଛି। IAEA ବା ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି ତଥ୍ୟ ଦେଇଛି ଯେ ଇରାନ ଆଣବିକ ଅସ୍ତ୍ର ତିଆରି କରିବା ପାଇଁ ଗତ 20 ବର୍ଷରେ ବଡ଼ ଧରଣର ପ୍ରସ୍ତୁତି କରିଛି। ଇରାନର 6ଟି ସାଇଟ୍ ଉପରେ ରହିଛି ଆମେରିକାର ନଜର। ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ ଓ ନତାଞ୍ଜୁ ନ୍ୟୁକ୍ଲିୟର ପ୍ଲାଣ୍ଟରେ ୟୁରେନିୟମ ମାଇନିଂ କରାଯାଇଛି। ସେହିପରି ନ୍ୟୁକ୍ଲିୟର ଇନ୍ଧନ ଉପରେ ନଜର ରଖିବାକୁ Isfahan nuclear fuel research centre ନିର୍ମାଣ କରାଯାଇଛି। ରୁଦାନ ନ୍ୟୁକ୍ଲିୟର ରିସର୍ଚ୍ଚ ସେଣ୍ଟର ଏବଂ ବନାମ ଆଟମିକ୍ ରିସର୍ଚ୍ଚ ସେଣ୍ଟରର ବ୍ୟବହାର ପରମାଣୁ ଅସ୍ତ୍ର ଉପରେ ରିସର୍ଚ୍ଚ ପାଇଁ କରାଯାଇଛି। ଏହା ସହ ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ ନଜର ରଖିବା ପାଇଁ ଇରାନ ନିର୍ମାଣ କରିଛି ସରିଫ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି। ଏସବୁ ଅତି ଗୁପ୍ତ ଭାବରେ ଅପରେଟ୍ କରାଯାଉଛି। ତେଣୁ ଏସବୁ ଉପରେ ନଜର ରଖିଥିବାରୁ ଆମେରିକା ଇରାନ ବିରୋଧରେ କୌଣସି ବଡ଼ ଆକ୍ସନ ନେଉନାହିଁ। ଆମେରିକା ସନ୍ଦେହ କରୁଛି ଯେ ଇରାନ 2015ର ଆଣବିକ ଚୁକ୍ତିର ଅବମାନନା କରି ପରମାଣୁ ଅସ୍ତ୍ର ତିଆରି କରୁଛି। ବର୍ତ୍ତମାନ 9ଟି ଦେଶ ନିକଟରେ 13,000ରୁ ଅଧିକ ପରମାଣୁ ବୋମା ରହିଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ମଧ୍ୟରେ ଅଛନ୍ତି ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଓ ଉତ୍ତର କୋରିଆ।
ଏସ୍ପିଆର୍ଆଇର ଏକ ରିପୋର୍ଟ ଅନୁଯାୟୀ ଇରାନ ଯଦି ନ୍ୟୁକ୍ଲିୟର ମାନ୍ୟତା ପାଇନାହିଁ, ତଥାପି ତା ପାଖରେ ପରମାଣୁ ଅସ୍ତ୍ର ଥିବା ନେଇ ଚର୍ଚ୍ଚା ହୁଏ। ଇରାନକୁ ଆଣବିକ ଶକ୍ତି କ୍ଷେତ୍ରରେ ପ୍ରତିବନ୍ଧକ ଲଗାଯାଇଛି। ଏହା ସତ୍ତ୍ୱେ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସିର ମୁଖ୍ୟ ରାଫେଲ ଗ୍ରସି ଦେଇଛନ୍ତି ବଡ଼ ବୟାନ। ଖୁବ୍ ଶୀଘ୍ର ଇରାନ ୟୁରେନିୟମ ଶକ୍ତି ସମ୍ପନ୍ନ ଦେଶ ହେବାକୁ ଯାଉଥିବା ସେ କହିଛନ୍ତି।
ଆରବ କଣ୍ଟ୍ରିମାନଙ୍କ ଉପରେ ଗୋଟେ ପ୍ରଭାବ ପକାଇବା ପାଇଁ ବା ଇରାନ ଗୋଟେ ସମସ୍ତଙ୍କୁ ଡମିନେସନ୍ ଲେଭେଲକୁ ଆଣିବା ପାଇଁ ଯେଉଁ ଭିତିରି ଭାବରେ ବା ଗୁପ୍ତ ଭାବରେ ପରମାଣୁ ଅସ୍ତ୍ର ତିଆରି କରୁଛି, ଏହାର ସତ୍ୟତା ଆଗାମୀ ଦିନରେ ପ୍ରକାଶ ପାଇବ। କାରଣ ଆମେରିକା ବହୁତ ଦିନରୁ ଏହା ସନ୍ଦେହ କରୁଥିଲା ଯେ ଇରାନ ପରମାଣୁ କଣ୍ଟ୍ରି ବା ନ୍ୟୁକ୍ଲିୟର କଣ୍ଟ୍ରି ଭାବରେ ଡିକ୍ଲେୟାର ନହେଲେ ମଧ୍ୟ ସେ ଗୁପ୍ତ ଭାବରେ ଏପରି ଅସ୍ତ୍ର ତିଆରି କରୁଛି, ଯାହାକି ବିଶ୍ୱ ପାଇଁ ଗୋଟେ ପ୍ରକାରର ଭୟଙ୍କର କଥା ହେବ ବା ବିଶ୍ୱ ପାଇଁ ଗୋଟେ ବିପଦର ସଂକେତ ଦେଖାଦେବ ଇରାନ। କାରଣ 1945ରେ ଯେତେବେଳେ ଆମେରିକା ଆଟାକ୍ କରିଥିଲା ଜାପାନ ଉପରେ ଲାଷ୍ଟ ପରମାଣୁ ଅସ୍ତ୍ର, ତା ପରଠାରୁ ଆଜି ପର୍ଯ୍ୟନ୍ତ ଆଉ ପରମାଣୁ ଅସ୍ତ୍ର କେଉଁଠି ବି ପ୍ରୟୋଗ କରାଯାଇ ନାହିଁ, ଯେଉଁଥିପାଇଁ ମିଳିତ ଜାତିସଂଘ ମଧ୍ୟ ବିରୋଧ କରି।
ଇରାନ ସେହି ସମୟକୁ ଅପେକ୍ଷା କରିଛି, ଯେଉଁ ସମୟ ଆସିବା ମାତ୍ରେ ନିଜର ଆଣବିକ ଶକ୍ତି ବିଷୟରେ ସାରା ବିଶ୍ୱକୁ ଅବଗତ କରିବ। ତେବେ 1945ରେ ଶେଷ ଥର ପାଇଁ ପ୍ରୟୋଗ ହୋଇଥିଲା ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଥିଲା ଆମେରିକା। ଦୁଇ ଦୁଇଟି ପରମାଣୁ ବୋମା ଆକ୍ରମଣରେ 2,30,000 ଲୋକଙ୍କ ଜୀବନ ଯାଇଥିଲା। ହିରୋସୀମା ଏବଂ ନାଗାସାକି ନ୍ୟୁକ୍ଲିୟର ଆଟାକ୍ ସହ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏବେ କୌଣସି ଦେଶ ପରମାଣୁ ଅସ୍ତ୍ରର ପ୍ରୟୋଗ କରୁନାହାନ୍ତି। ଏବେ କୌଣସି ଦେଶ ପରମାଣୁ ଅସ୍ତ୍ରର ପ୍ରୟୋଗ ଚାହୁଁନାହାନ୍ତି, କିନ୍ତୁ ଯଦି ଆବଶ୍ୟକ ପଡ଼େ ତେବେ ଏହି ଅସ୍ତ୍ରର ପ୍ରୟୋଗ କରିବାକୁ ପଛଘୁଞ୍ଚା ମଧ୍ୟ ଦେବେ ନାହିଁ। ଆଉ ଯଦି ଇରାନ ମଧ୍ୟପ୍ରାଚ୍ୟରେ କିଛି ବି ହରକତ କରିବାର ପ୍ରୟାସ କରେ, ତେବେ ଆମେରିକା ନିଶ୍ଚିତ ଭାବେ ଏହାର କଡ଼ା ଜବାବ ଦେବ। Bureau report, news 18 Odia.
ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରମାଣୁ ବୋମାରେ ହୋଇଥିଲା। ଜାପାନର ହିରୋସୀମା ଏବଂ ନାଗାସାକିର ଘା ଏଯାଏ ଶୁଖିନି। ଏବେ ଦୁନିଆ ଆଉ ଏକ ପରମାଣୁ ଯୁଦ୍ଧର ତୟାରୀ କରୁଛି। ଆଉ ଏହା ଯଦି ହୁଏ, ତେବେ ପୂର୍ବାପେକ୍ଷା ଅନେକ ଗୁଣା ଭୟଙ୍କର ହେବ ଏଥରର ପରିଣାମ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।